ୟେସ୍, ଗୁଡ୍ ଇଭିନିଂ ସାଙ୍ଗମାନେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କର ପ୍ରିପାରେସନ୍ ମଧ୍ୟ ବେଷ୍ଟ ୱେରେ ଚାଲିଥିବ। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମର Government of Odisha Higher Education Department ତରଫରୁ ଗୋଟେ ଅଫିସିଆଲ ନୋଟିଫିକେସନ୍ଟି ଆସିଛି। ସାଙ୍ଗମାନେ, ନୋଟିସ୍ଟି ଦେଖନ୍ତୁ, 17 ମେ 2024, ମାନେ ନୋଟିସ୍ଟି କାଲି ଆସିଛି। ତ ସାଙ୍ଗମାନେ, ହୁଏତ ଆପଣମାନେ ନୋଟିସ୍ଟିକୁ ଦେଖିଥିବେ। ସାଙ୍ଗମାନେ, ନୋଟିସ୍ଟି କ'ଣ ଆସିଛି ଦେଖନ୍ତୁ। ଆମର 24-25 ବର୍ଷ ପାଇଁ ଯେଉଁ CPET ପିଜି ଏଣ୍ଟ୍ରାନ୍ସ ହେବାକୁ ଯାଉଛି, ତା'ର ଫାଇନାଲି ଅଫିସିଆଲ ନୋଟିଫିକେସନ୍ଟି ଆସିଯାଇଛି। ତ ସାଙ୍ଗମାନେ, ଏହି ନୋଟିଫିକେସନ୍ଟି ମୁଁ ଆମର ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି? ଆପଣମାନେ ଚେକ୍ ଆଉଟ୍ କରିବେ। ନୋଟିସ୍ଟି କ'ଣ ଆସିଛି ସାଙ୍ଗମାନେ, ଦେଖିବା କ'ଣ ହେଇଛି। ସାଙ୍ଗମାନେ ଦେଖନ୍ତୁ, 18 ଆଉ 19 ଏଇ ଦୁଇଟା ଡେଟ୍ରେ ଓଡ଼ିଆ ଆଉ ଇଂଲିଶ ଆମର ଯେଉଁ ଡେଲି ନ୍ୟୁଜ୍ ପେପର୍ ଅଛି, ଏଇ ନୋଟିସ୍ଟିକୁ ପବ୍ଲିଶ କରାଯିବ, ଠିକ୍ ଅଛି? 18 19 ଡେଟ୍ରେ ଏଇ ନୋଟିସ୍ଟି ଆପଣମାନେ ଦେଖିପାରିବେ, ରାଇଟ୍? ଚାଲନ୍ତୁ ଆମେ ନୋଟିସ୍ଟାକୁ ଡିସ୍କସନ୍ କରିବା। ଦେଖନ୍ତୁ ସାଙ୍ଗମାନେ, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଯେଉଁ ସାମ୍ସ ଅଛି, ହେଲା, ସାମ୍ସ ଅଣ୍ଡର ଯେଉଁ ଚାଲିଛି, ଫାଇନାଲି ତା'ର ଅଫିସିଆଲ ନୋଟିଫିକେସନ୍ଟି ଆସିଯାଇଛି 24-25 ବର୍ଷ ପାଇଁ। ସାଙ୍ଗମାନେ ଦେଖନ୍ତୁ, ଦେଖ 1 ନମ୍ବରଟା ଦେଖ କ'ଣ ପଚାରିଛି। MA program at Odia University Puri and the Acharya PG course of Shri Jagannath Sanskrit University। ହେଲା, ଏଇ ଦୁଇଟା ୟୁନିଭର୍ସିଟି କ'ଣ ହେଇଥିଲା ସାଙ୍ଗମାନେ? ଅଲଗା ଅଲଗା ଏଣ୍ଟ୍ରାନ୍ସ ହେଉଥିଲା। ଏ ବର୍ଷ କ'ଣ କରିଛି? ସବୁ ସାମ୍ସ ଅଣ୍ଡରରେ ସବୁ ଇନକ୍ଲୁଡ଼ କରାହେଇଛି, ହେଲା। ସବୁ ସାମ୍ସ ହିଁ ଏକ୍ଜାମ୍ କଣ୍ଡକ୍ଟ କରିବ ଏକାଥରେ, ଠିକ୍ ଅଛି? ଆଗେ ଏ ଦୁଇଟା ୟୁନିଭର୍ସିଟି କ'ଣ ହେଇଥିଲା ନା ଅଲଗା ଅଲଗା ଏକ୍ଜାମ୍ ହେଉଥିଲା। ଜାଣିଗଲ, ୟାର ଗୋଟେ ଡାଉଟ୍ କ୍ଲିୟର ହେଇଗଲା। ଆଉ ବାକି ସବୁ ଯାହା ଲେଖା ହେଇଛି ସାଙ୍ଗମାନେ, ଟିକେ ଆପଣମାନେ ଟିକେ ପଢ଼ିଦେବେ, ହେଲା। ତ ଫାଇନାଲି ଆମର ଆପ୍ଲାଏ ଡେଟ୍, ଲାଷ୍ଟ ଡେଟ୍, ହେଲା, ଏଗୁଡ଼ାକ ସବୁ ଆମେ ଡିସ୍କସନ୍ କରିବା। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମେ ପଳା ଆସିଲା ଆମର ଷ୍ଟାର୍ଟିଂ ଡେଟ୍। ଦେଖନ୍ତୁ ସାଙ୍ଗମାନେ, କେବେଠୁ ଷ୍ଟାର୍ଟ ହେବ ଆମର ଷ୍ଟାର୍ଟିଂ ଡେଟ୍? ହେଲା 18 ମେ, ହେଲା 18 ମେ ମାନେ ସାଙ୍ଗମାନେ ଆଜିଠାରୁ, ହେଲା, ଆଜିଠାରୁ 4ଟା PM, ମାନେ 4ଟା PM ପରେ ଆମର ଯେଉଁ ସାମ୍ସ ଅଫିସିଆଲ ୱେବସାଇଟ୍ ଅଛି, ସେଠି ଆପଣଙ୍କର ୱିଣ୍ଡୋଜଟା ଓପେନ୍ ହେଇଯିବ, ଠିକ୍ ଅଛି? ୟାର ଅଫିସିଆଲ ୱେବସାଇଟ୍ ମୁଁ ଆମ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଡାଇରେକ୍ଟ ଲିଙ୍କଟା ଦେଇଦେବି। ଦେଖନ୍ତୁ, www.samsodisha.gov.in, ଇଏ ହେଉଛି ତାର ଅଫିସିଆଲ ୱେବସାଇଟ୍। ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି, ହେଲା। ଜାଣିଗଲ ଆପ୍ଲାଏ ଡେଟ୍ କେବେ? 18 ମେ 2024, ମାନେ ଆଜିଠାରୁ ଆପଣମାନେ 8ଟା 9ଟା ପରେ ଷ୍ଟାର୍ଟ କରନ୍ତୁ, କିଛି ୱରିଡ୍ ନାହିଁ, ତ କାଲି ଷ୍ଟାର୍ଟ କରିବେ। ଓକେ, ହେଇଗଲା। ୟାର ଲାଷ୍ଟ ଡେଟ୍ କେବେ? ୟାର ଲାଷ୍ଟ ଡେଟ୍ କେବେ ରହିଛି ସାଙ୍ଗମାନେ? 27 ମେ। ବହୁତ କମ୍ ଦେଇ ଟାଇମ୍ କମ୍ ଦେଇଛି ସାଙ୍ଗମାନେ, 10 ଦିନ, ହେଲା। ଆପଣମାନଙ୍କୁ ଗୋଟେ 10 ଦିନ ଟାଇମ୍ ମିଳିଛି। ୟାର ଲାଷ୍ଟ ଡେଟ୍ କ'ଣ? 10 ମେ 2024। ଆଜି ହେଲା 18 3, ହେଲା, ଆପଣମାନଙ୍କୁ ଗୋଟେ 10 9 ଦିନ ଆପଣମାନଙ୍କୁ ଟାଇମ୍ ମିଳୁଛି। ଶୀଘ୍ର ଶୀଘ୍ର ଆପ୍ଲାଏ କରିବେ ସାଙ୍ଗମାନେ, ଯେଉଁମାନେ ପିଜି କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛ, ରାଇଟ୍? ଜାଣିଗଲ ୟାର। ତାପରେ ସାଙ୍ଗମାନେ ଦେଖନ୍ତୁ, ଆପଣ ଯଦି ଆପ୍ଲାଏ କରିବା ସମୟରେ କିଛି ଭୁଲ କରିବେ, ହେଲା, ଆପଣମାନଙ୍କର 28 ମେ ଆପଣଙ୍କର ଗୋଟେ ୱିଣ୍ଡୋସ୍ ଓପେନ୍ ହେଇଯିବ ଆପଣମାନଙ୍କୁ ଏଡ଼ିଟିଂ କରିବା ପାଇଁ। 28 ମେ 10ଟାରୁ 11ଟା 45 ଭିତରେ ଆପଣମାନେ ଫଟାଫଟ ଏଡ଼ିଟିଂ କରିବେ, ଯଦି କିଛି ଆପ୍ଲାଏ ସମୟରେ କିଛି ଭୁଲ କରିବେ। ସରିଗଲା, ଡେଟ୍ ସରିଗଲା। ଦେନ୍ ଆପଣଙ୍କର 1 ଜୁନରେ ଆପଣଙ୍କର ଯେଉଁ ଫର୍ମ ଆପ୍ଲାଏ କଲା, ସେଟାକୁ ଏସ୍ଏସ୍ବିକୁ ପଠାଯିବ, ହେଲା। ଦେନ୍ କ'ଣ ପଚାରିଛି? ଆପଣଙ୍କର ହଲ୍ ଟିକେଟ୍। ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, ହଲ୍ ଟିକେଟ୍ଟା କେବେ ଆସିବ? 22 ଜୁନରେ ଆସିବ, ହେଲା। ଏକ୍ଜାମ୍ ଆପଣଙ୍କର କ'ଣ ଲାଷ୍ଟ ଡେଟ୍ ଆପଣଙ୍କର 27 ସରିଲା। ତାପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟା ବହୁତ ଶୀଘ୍ର, ମାନେ କାମ ପୁରା ସ୍ପିଡ଼ ହେବ, 22 ଜୁନରେ ଆଡ଼ମିଟ୍ କାର୍ଡ଼ଟା ପଳେଇ ଆସିବ, ହେଲା। ୟାର ଅଫିସିଆଲ ୱେବସାଇଟ୍ କ'ଣ? ssbodisha.ac.in, ହେଲା। ଏଇ ୱେବସାଇଟ୍ରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟା ପ୍ରୋଭାଇଡ଼ କରାଯିବ। ଆପଣମାନେ ଯାଇକି ଡାଉନଲୋଡ଼ କରିକି ଏକ୍ଜାମ୍ ହଲ୍କୁ ଧରିକି ଯିବେ। ଜାଣିଗଲ। ତାପରେ ଆପଣଙ୍କର ଏକ୍ଜାମ୍ କେବେ କଣ୍ଡକ୍ଟ କରାଯିବ? 3 ଜୁଲାଇ ଟୁ 14 ଜୁଲାଇ ମଧ୍ୟରେ ଆପଣମାନଙ୍କର ଏକ୍ଜାମ୍ ହେଇଯିବ, ହେଲା। ସବଜେକ୍ଟ ୱାଇଜ୍ ଯିଏ ଯାହାର ସବଜେକ୍ଟ କେମିଷ୍ଟ୍ରି, ଫିଜିକ୍ସ, ଓଡ଼ିଆ, ଇଂଲିଶ, ହେଲା, ଯାହା ବି ସବଜେକ୍ଟ ଅଛି, ଆନ୍ଥ୍ରୋପୋଲୋଜି, ଫିଲୋସଫି, ଆପଣମାନଙ୍କର ଯେଉଁ ଡେଟ୍ରେ ଥିବ ସେଇ ଡେଟ୍ରେ ଆପଣମାନଙ୍କୁ ଯିବେ, ଏକ୍ଜାମ୍ ଦେଇକି ପଳେଇ ଆସିବେ। ଜାଣିଗଲ ଏକ୍ଜାମ୍ କେବେ ହେବ? 3 July to 14 July. Okay, no doubt. ଏବେ ଯିବା ଆମେ 7 ନମ୍ବର। 7 ନମ୍ବରଟା କ'ଣ ପଚାରିଛି? ଆପଣ ଯେଉଁ ଏକ୍ଜାମ୍ ଦେଲେ ତାର ଆନ୍ସର୍ ସିଟ୍ଟା, ହେଲା, 20 ଜୁଲାଇକୁ ଏସ୍ଏସ୍ବିକୁ ହ୍ୟାଣ୍ଡ ଓଭର କରିଦେବ, ହେଇଗଲା। ଦେନ୍ 8 ନମ୍ବର କ'ଣ ପଚାରିଛି? 8 ନମ୍ବର ସାଙ୍ଗମାନେ, ଯେଉଁମାନେ +3 ଫାଇନାଲ୍ ଇୟର୍ ପରୀକ୍ଷା ଦେଲେ, ତାଙ୍କର ତ ମାର୍କସିଟ୍ଟା ଆସିନଥିବ। ମାର୍କସିଟ୍ଟା ଜୁଲାଇ ଭିତରେ ପଳେଇ ଆସିବ, ହେଲା, ଜୁନ୍ ଜୁଲାଇ ଭିତରେ ପଳେଇ ଆସିବ। 12 ଜୁଲାଇ ଟୁ 20 ଜୁଲାଇ ଭିତରେ ଆପଣମାନଙ୍କୁ ଗ୍ରାଜୁଏସନ୍ର ଯେଉଁମାନେ ଏବେ ପରୀକ୍ଷା ଦେଲେ, +3 ପିଲାମାନଙ୍କୁ ସିକ୍ସଥ ସେମିଷ୍ଟାର ଦେଲେ, ସେମାନଙ୍କର ମାର୍କସିଟ୍ଟା 12 ଜୁଲାଇ ଟୁ 20 ଜୁଲାଇ ଭିତରେ ଆପଣମାନଙ୍କୁ ଅପଡ଼େଟ୍ କରିବାକୁ ପଡ଼ିବ। ଜାଣିଗଲ। ୟା ବାଦ ଆପଣଙ୍କର ଯେଉଁ ସିଲେକ୍ସନ୍ ହେଲା। ସିଲେକ୍ସନଟା କିଛି ଡେଟ୍ ମେନସନ୍ କରିନି ସାଙ୍ଗମାନେ, ସେଇଟା ପଢ଼ା ଆସିବ, କିଛି ଅସୁବିଧା ନାହିଁ। ସେଇ ଜୁଲାଇ 12 ଭିତରେ 20 ଅଛି ମାନେ ସିଏ ଆପଣଙ୍କର ଅଗଷ୍ଟ 5 ଭିତରେ ସବୁ ଜଏନିଂ ଫଏନିଂ ସରିଯିବ, ନୋ ଡାଉଟ୍ ହେଲା। ତ ସାଙ୍ଗମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କ'ଣ ଇନଫର୍ମେସନ୍। I Hope ଆପଣମାନଙ୍କୁ ହେଲ୍ପଫୁଲ୍ ହେଉଥିବ। ତ ସାଙ୍ଗମାନେ, ଯେଉଁମାନେ ଓଡ଼ିଆ ହେଲା, ସାଙ୍ଗମାନେ ଦେଖନ୍ତୁ, ଯେଉଁମାନେ ଓଡ଼ିଆରେ ପିଜି କରିବା ପାଇଁ ଚାହୁଁଛନ୍ତି ହେଲା, ଯେଉଁମାନେ ଓଡ଼ିଆରେ ପିଜି କରିବା ପାଇଁ ଚାହୁଁଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ କ୍ଲାସ୍ କରିଦେଉଛି, ଆପଣମାନେ ସେଇଠି ଯାଇକି ଦେଖିବେ। ସ୍ପେଶିଆଲି ମୁଁ ଓଡ଼ିଆ, ଯେଉଁମାନେ ଓଡ଼ିଆ ଲିଟରେଚରରେ ପିଜି କରିବେ ହେଲା, ଦେଖନ୍ତୁ ପିଜି ଏଣ୍ଟ୍ରାନ୍ସ ପାଇଁ ସିଲାବସ୍ କ'ଣ ଅଛି। ଲାଷ୍ଟ 5 ବର୍ଷ ଏଇ ସିଲାବସ୍କୁ ହିଁ ଫଲୋ କରାହେଉଛି ହେଲା। କ'ଣ କ'ଣ ଅଛି? ଚର୍ଯ୍ୟା ଗୀତ, ମାଦଳା ପାଞ୍ଜି, ଅଭିଲେଖ ସାହିତ୍ୟ, ପଞ୍ଚସଖା ଓ ସମସାମୟିକ କବିଗଣ, କାବ୍ୟ କବିତା। ଏଇ ଚାପ୍ଟରରୁ ପ୍ରତ୍ୟେକ ଚାପ୍ଟରରୁ 2ଟା 3ଟା କୋଶ୍ଚିନ୍ ଆସିବ, ଠିକ୍ ଅଛି। ଆଉ ବହୁତ ସାରା ଚାପ୍ଟର ଅଛି, ଦେଖନ୍ତୁ, ଦେଖ 6 ନମ୍ବର ହେଲା ଲୋକ ସାହିତ୍ୟ, ସତ୍ୟବାଦୀ ଯୁଗ, ସବୁଜ ଯୁଗ, ପ୍ରବନ୍ଧ, ଉପନ୍ୟାସ ହେଲା। ଏଇ ଚାପ୍ଟରରୁ ସବୁ କୋଶ୍ଚିନ୍ ଆସିବ। ବହୁତ କିଛି ଟେନସନ୍ ହେବା ଦରକାର ନାହିଁ, ମୁଁ ଆପଣମାନଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିଦେବି। ଗଳ୍ପରୁ ଆସିବ, ନାଟକ ଓ ଏକାଙ୍କିକାରୁ ଆସିବ, ଶିଶୁ ଓ କିଶୋର ସାହିତ୍ୟରୁ ଆସିବ, ଭ୍ରମଣ ସାହିତ୍ୟରୁ ଆସିବ, ଆଲୋଚନା ଓ ସମାଲୋଚନାର କୋଶ୍ଚିନ୍ ଆସିବ ହେଲା, କବିତା ପକ୍ତି, ବୁଝିଗଲ? ଏଇ ଚାପ୍ଟରରୁ ସବୁ କୋଶ୍ଚିନ୍ ଆସିବ। କବିତା ପକ୍ତି, କୋଷଗ୍ରନ୍ଥ, ପଞ୍ଜିକା, ପତ୍ର ପତ୍ରିକା, ଗ୍ରନ୍ଥବଳୀ ହେଲା, ଗ୍ରନ୍ଥାବଳୀ। ତାପରେ କ'ଣ ଅଛି ଏଠି? ପୁସ୍ତକ ବିବରଣୀ, ନାଁ ଦିଆ ଓ ବୁଦ୍ଧି ପରୀକ୍ଷା, ଓଡ଼ିଶାର ପର୍ବପର୍ବାଣୀ, ସ୍ତମ୍ଭ ମିଳନ, ପୁରସ୍କାର ପୁସ୍ତକ, ଭାଷା ବିଜ୍ଞାନ, ବିଭିନ୍ନ ବାଦ, କ୍ଲାସିସିଜିୟମ୍, ରୋମାଣ୍ଟିସିଜିୟମ୍, ପ୍ରତୀକବାଦ, ବାସ୍ତବବାଦ, ଏଥିରୁ ସବୁ ଗୋଟେ ଗୋଟେ କୋଶ୍ଚିନ୍ ଆସିବ। ଏମିତିକି ଆପଣଙ୍କର ଦେଖ ବ୍ୟାକରଣ ଆସିବ, ରୂଢ଼ିରୁ ଆସିବ। ବ୍ୟାକରଣ ମାନେ ସେଇ ଗୋଟେ ସବୁ ଆସିବ ଆପଣମାନଙ୍କର 80 କୋଶ୍ଚିନ୍ ହେଲା, 80ଟା କୋଶ୍ଚିନ୍ 80 ମାର୍କ, 80ଟା କୋଶ୍ଚିନ୍ରୁ 80 ମାର୍କ। ନେଗେଟିଭ୍ ମାର୍କିଂ ଅଛି କି ନାହିଁ ସାଙ୍ଗମାନେ ଦେଖିବ। ଯଦି ନେଗେଟିଭ୍ ମାର୍କିଂ ଅଛି ଟିକେ କେୟାରଫୁଲି ଯେଉଁଟା ବୁଝୁଛି ସେଇଟା ମାରିବ, ଠିକ୍ ଅଛି। ଆଉ ୟାର ଟୋଟାଲ୍ କେତେ ଘଣ୍ଟାର ପରୀକ୍ଷା ହେବ? ଗୋଟେ ଘଣ୍ଟା ହେଲା, ମାନେ ଗୋଟେ 60 ମିନିଟ୍ରୁ 80ଟା କୋଶ୍ଚିନ୍ ଆପଣମାନଙ୍କୁ କରିବାକୁ ପଡ଼ିବ, ଠିକ୍ ଅଛି। ତ ୟାର ସବୁ ସିଲାବସ୍ଟା ଜାଣିଗଲ ସାଙ୍ଗମାନେ, ଆମର ପିଜି ଏଣ୍ଟ୍ରାନ୍ସ ପାଇଁ ଯେଉଁ ସିଲାବସ୍ଟା ଜାଣିଗଲ। ଏଇ କ୍ଲାସ୍ ଗୁଡ଼ାକ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି। କିଛି ଟେନସନ୍ ହେବା ଦରକାର ନାହିଁ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସବୁ କ୍ଲାସ୍ ମିଳିଯିବ, ଠିକ୍ ଅଛି ସାଙ୍ଗମାନେ। ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ହେଲା। ଆଶା କରୁଛି ଆପଣମାନଙ୍କୁ ହେଲ୍ପଫୁଲ୍ ହେଉଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି ସାଙ୍ଗମାନେ, ଗୋଟେ ଗୋଟେ ଲାଇକ୍ ଦେବେ ଆଉ ସେୟାର କରିବେ। ଆଉ ଯେଉଁମାନେ ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛ ସାଙ୍ଗମାନେ, ଗୋଟେ ଗୋଟେ ସବସ୍କ୍ରାଇବ୍ କରିବ ହେଲା। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।